ଚନ୍ଦ୍ରୟାନ 2କୁ ନେଇ ସମସ୍ତେ ଉତ୍ସାହିତ, ସମସ୍ତ ମନରେ ଆଶା ମଧ୍ୟ ରହିଛି। ଆଜି ଯେହେତୁ ଚନ୍ଦ୍ରୟାନ 2 ଭୂପୃଷ୍ଠରେ ପହଞ୍ଚିବ ଚନ୍ଦ୍ରପୃଷ୍ଠର, ତେଣୁକରି ସମସ୍ତ ମନରେ ଉତ୍ସାହିତ। ବିଶେଷ କରି ଛାତ୍ରଛାତ୍ରୀମାନେ ଏନେଇ କ'ଣ ଆଶା ରଖିଛନ୍ତି, କିଭଳି ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ସେମାନଙ୍କ ପାଖକୁ ଯିବା।
ଦେଖନ୍ତୁ, ଚନ୍ଦ୍ରୟାନ 2ର ଗୋଟେ ମକସଦ ହେଉଛି କି ସେ ଯାଇକି ଚନ୍ଦ୍ରମାରେ ଜାଣିବେ କି ସେଠି କ'ଣ କ'ଣ କି ସେଥିରେ ପାଣି ଅଛି, ସେଇଟା ଆମେ ମାନେ ୟୁଜ୍ କରିପାରିବୁ କି ନାହିଁ, ଆଉ ସେଠି କ'ଣ କ'ଣ ଏମିତି ଜିନିଷ ଅଛି, ମାନେ ଯେମିତି କେଉଁ ମିନେରାଲ୍ ହେଲା, ଯେମିତି ମ୍ୟାଙ୍ଗନିଜ୍ ହେଲା କି ଆଇରନ୍ ହେଲା, ସେମିତି କ'ଣ କ'ଣ ମିନେରାଲ୍ ଅଛି, ଆମେ ସେଇଟା କେମିତି ୟୁଜ୍ କରିପାରିବା କି ଯଦି ହଉ ଆମର ଯେମିତି ବହୁତ ଲୋକ କହୁଛନ୍ତି କି ଆମେ ଚନ୍ଦ୍ରୟାନରେ ବସି ଗୋଟେ ବେସ୍ଟେ କରିବା, ତ ଯଦି ହେଲା ସେ ସିଚୁଏସନ୍ଟା ଆସିଲା ତ କେମିତି କରିବା, ତ ସେଇଟା ଜାଣିବା ପାଇଁ ମୋତେ ବହୁତ ଉତ୍ସାହିତ ଅଛି। ଆଉ ମୁଁ ଜାଣିବାକୁ ଚାହୁଁଛି କି ଚନ୍ଦ୍ରମାରେ ଏମିତି କ'ଣ କ'ଣ ଜିନିଷ ଅଛି।
ଅଫକୋର୍ସ ଆମକୁ ଏଠି ରହିକି ଦେଖିବା କଥା କି ଆମେ କେମିତି ଆମ ଇଣ୍ଡିଆ ୱାର୍ଲଡ଼ରେ କେତେ ଆଗକୁ ଯାଉଛି। ଆଉ ଏଇଟା ଅଫକୋର୍ସ ଆମ ପାଇଁ ହିଷ୍ଟ୍ରି ରହିବ, କାହିଁକିନା ଯଦି ଆପଣ ଜାଣିଥିବେ, ସେ ରୋଭରଟା ଯେଉଁ ଅଛି ବିକ୍ରମ ଆଉ ପ୍ରଜ୍ଞା, ସେଇଟା ଆମ ଓଡ଼ିଶାରେ ବନିଛି ସିଟିଟିସିରେ। ତ ସେଇଟା ଆମ ଓଡ଼ିଆମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ମୁଁ ନିଶ୍ଚୟ ୱେଟ୍ କରିବି ୟାକୁ ଦେଖିବା ପାଇଁ।
ଆଜ୍ଞା, ଉତ୍ସାହିତ ତ ମୁଁ ବହୁତ, ଆଉ ଖାଲି ମୁଁ ନୁହେଁ, ସାରା ଭାରତ ଆଉ ଆମ ରାଜ୍ୟ ବି, ଯାହାକୁ ସେ ଏବେ କହିଲା ସିଟିଟିସି ବନେଇଥିବାରୁ ଆମ ରାଜ୍ୟ ମଧ୍ୟ ବହୁତ ଉତ୍ସାହିତ। ଆଉ ଏଇଟା ମହାକାଶ ବିଜ୍ଞାନରେ ଏକ ବହୁତ ବଡ଼ ସଫଳତା ହେବ ଯଦି ଭାରତ କରିଦେବ। ଆଉ ଏମିତିରେ ବି ପୂର୍ବରୁ ଯେମିତି ଚନ୍ଦ୍ରୟାନ 1 ପ୍ରଥମ ଟ୍ରାଏରେ ହିଁ ଯେମିତି ସକ୍ସେସଫୁଲ୍ ହେଇଥିଲା, ସେମିତି ଏଇଟା ବି ଚନ୍ଦ୍ରୟାନ 2 ପ୍ରଥମ ଟ୍ରାଏରେ ହିଁ ସଫଳ ହେବ, ଏହା ଆମ ସମସ୍ତଙ୍କର ଆଶା। ଆଉ ବହୁତ ଜଣ ଉତ୍ସାହିତ, ନିହାତି ରାତି ଅନିଦ୍ରା ହେଇକି ଆଜି 2ଟା 3ଟା ଯେତେ ଯାକେ ହେବ ସମସ୍ତେ ଖୁସିରେ ଅନେଇଥିବେ କି ଏଇଟା ସଫଳ ହେବ ନା ନାହିଁ।
ଆଗେ ହେଲା କି ସେ ଯେଉଁ ପ୍ରୋଜେକ୍ଟ ଲିଡ଼ର ସିଏ ହେଲେ ଦୁଇଟା ମହିଳା, ସୋ ସେଇଟା ବହୁତ ଗର୍ବର ଜିନିଷ କି ଆମ ଦେଶର ମହିଳାମାନେ ଏମିତି ଯାଉଛନ୍ତି, ଏତେ ସକ୍ସେସଫୁଲ୍ ହେଉଛନ୍ତି। ସେଇଟା ପୁଣି ଟିମ୍ର ତ ବହୁତ ହାର୍ଡ଼ୱାର୍କ ଅଛି, କାହିଁକି ଏ ଯେଉଁ ବଜେଟ୍ ଚନ୍ଦ୍ରୟାନର ସେଇଟା ଗୋଟେ ବଲିଉଡ଼ ମୁଭି କି ହଲିଉଡ଼ ମୁଭି ଆଉ ବହୁତ ଗୁଡ଼ା ଅଲଗା ସ୍ପେସ୍ ମିଶନ୍ସରୁ ବି କମ୍। ତ କି ଏତେ କମ୍ ପଇସାରେ ଆମ ଟିମ୍ ଏତେ ବଡ଼ ଜିନିଷ କରିଛି, ସକ୍ସେସଫୁଲ୍ ଜିନିଷ କରିଛି। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା କି ଏଇଟା ଗୋଟେ ଫର୍ଷ୍ଟ ଇଏ ଲ୍ୟାଣ୍ଡର ଇନ୍ the world ଯେଉଁଟାକି ମୁନ୍ର ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିଛି। ଆଗରୁ ବହୁତ ଜଣ ଅର୍ବିଟିଂ କରିଛନ୍ତି, ଚନ୍ଦ୍ରୟାନ 1 ବି ସେଇଟା ଅର୍ବିଟିଂ କରିଛି, କିନ୍ତୁ କେବେ ମୁନ୍ରେ ଲ୍ୟାଣ୍ଡ କରିନି। ସେଇଟା ଫର୍ଷ୍ଟ ଇଏ ଯେଉଁଟାକି ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିଛି। ତ ସେଇଟା ଗୋଟେ ଆଜ୍ ଇଣ୍ଡିଆ କି ଭାରତରେ ସିଟିଜେନ୍ ହିସାବରେ ବହୁତ ମାନେ ଗୋଟେ ଗର୍ବର କଥା ଆମ ପାଇଁ।
ଯେତେବେଳେ ଚନ୍ଦ୍ରୟାନ 2 ଅବଭିୟସଲି ପହଞ୍ଚିବା, ଲ୍ୟାଣ୍ଡ କରିବା, ଆମମାନଙ୍କୁ ଫାର୍ଷ୍ଟ ତ ଜଣାପଡ଼ିବ କି ପାଣି ଆକ୍ଚୁଆଲି ଅଛି ନା ନାହିଁ ମୁନ୍ରେ, କାହିଁକିନା ଚନ୍ଦ୍ରୟାନ 1 ଅଲରେଡ଼ି କହିସାରିଥିଲା, ପ୍ରୁଭ୍ କରିଥିଲା କି ପାଣି ଅଛି, ବଟ୍ କେଉଁ ଲୋକେସନ୍ ସେଇଟା ଆମକୁ ଏଇଟା କହିବ। Second, minerals, chemical composition and ବହୁତ କିଛି କହିବ। ମୋତେ ମାନେ ବହୁତ ପ୍ରାଉଡ଼୍ ଏଥିପାଇଁ ଫିଲ୍ କରୁଛି ଆଣ୍ଡ ଇନ୍ସପାୟାର୍ଡ଼ ବି ମୁଁ ହେଇଯାଇଛି, କାହିଁକିନା firstly India the first country ଯେଉଁଟା ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରୁଛି। ସେକେଣ୍ଡ, ଦୁଇଟା ଯେତେବେଳେ ମାନେ ଟୁ ଲେଡ଼ିଜ୍ ଅଛନ୍ତି ୟା ପଛରେ, ସେଇଟା ବହୁତ ଲାଇକ୍ ବହୁତ proud moment for me, so.
Chandrayaan 2 especially is a great initiative for women empowerment because the two heads are women, and it's also like exploring the South Pole in the moon is a really big mission because the South Pole in comparison to North Pole of the moon is larger in area, the surface area is greater, and also there are evidences that the water molecules might be present. So it is going to be a great mission, and I hope it will be successful. I'm praying for the best.
And I am as excited for the mission Chandrayaan 2 as the whole of India is. I, like the whole of India, is looking forward to the landing of our Vikram lander tomorrow, 7th September. I'll definitely look about the pictures, look through the net, and I'll see what findings it could gather through the moon. The lander has been named Vikram in the fond, loving memories of Dr. Vikram Sarabhai. He's the father of Indian space program. We are commemorating his 100th year. So the Chandrayaan 2 is going to land in the south pole of the moon. This is the part of the moon which is least explored, and it is the shadowed area. So here there's the most chance of finding water molecules and discovering other things like the beginning of the solar system. We can find evidence. Chandrayaan 1 gave us information about evidence about maybe there is water on moon and life can sustain on it. Chandrayaan 2 will definitely make it sure whether it is there and future possibilities through space, through moon, and this will add a crown, this will add a feather to India's crown in space exploration.
Going to sleep tonight?
No. Definitely no. I'm going to watch the latest updates. All the maneuvers have been performed excellently well.
They have been successful and we look forward to its success.
And with the coming photos of the pictures of how the Earth looks from the moon, it just makes me more and more excited about the landing. And it's going to happen tomorrow, and I'm very excited. Definitely I can sleep, like already said. Unlike the Chandrayaan 1, which just orbited the moon, even other countries have sent other satellites which just orbited the moon, but none of them actually landed in the moon, unlike Chandrayaan 1, sorry, Chandrayaan 2, which has a very high possibility of its success. And the fact that two of the eminent leaders who are leading this mission are women inspires all of the girls and women in India to learn more and to grow and succeed in life. Thank you.
ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେମାନଙ୍କ କହିବା କଥା, ସେମାନଙ୍କ ମନରେ ଉତ୍ସାହ ଯେତିକି, ଉଦ୍ଦୀପନା ମଧ୍ୟ ସେତିକି। ଏବଂ ଆଜି ରାତି ଅନିଦ୍ରା ହୋଇ ସେମାନେ ଦେଖିବେ ଏବଂ ସିଧା ପ୍ରସାରଣ ଜରିଆରେ ଦେଖିବେ ଯେ ଚନ୍ଦ୍ରୟାନ 2 କେତେ ସଫଳତାର ସହ ଲ୍ୟାଣ୍ଡିଂ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।